ମହାନଦୀ ଜଳ ବିବାଦ ପ୍ରସଙ୍ଗ ଆସନ୍ତା 31 ତାରିଖରେ ଛତିଶଗଡ଼ ଯିବ ଓଡ଼ିଶା ଟିମ୍। ଏନେ ନିଷ୍ପତ୍ତି ହେବା ପରେ ଏବେ ପୁଣି ଜୋର ଧରିଛି ଏହି ପ୍ରସଙ୍ଗ। କିପରି ହେବ ସମାଧାନ, କେଉଁ ପ୍ରସଙ୍ଗରେ ଆଲୋଚନା କରିବା ଆବଶ୍ୟକ, କାହିଁକି ଏ ପ୍ରସଙ୍ଗ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ନେଇ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ମହାନଦୀ ଜଳ ବିବାଦ ପ୍ରସଙ୍ଗ ଏବଂ ଆସନ୍ତା 31 ତାରିଖରେ ଓଡ଼ିଶା କମିଟି ଛତିଶଗଡ଼ ଯିବ, ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ଏବଂ ଏହି ବିବାଦ କେମିତି ଲାଗି ରହିଛି, ସମାଧାନର ବାଟ କିଭଳି ଭାବରେ ଫିଟିବ, ଏନେଇ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର, ଯିଏ ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ବିଧାନସଭା ଠାରୁ ସାଧାରଣ ଜନତାଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରିଛନ୍ତି ଏବଂ ସମାଧାନର ବାଟ ମଧ୍ୟ ଖୋଜିଥିଲେ।
2020 ମସିହାରୁ ଏ ପ୍ରଶ୍ନ ଉଠାଯାଇଥିଲା ବିଧାନସଭାରେ ଏବଂ ସେତେବେଳେ ନବୀନ ପଟ୍ଟନାୟକ କହିଥିଲେ ଯେ ଆମର ଜଳସେଚନ ମନ୍ତ୍ରୀ ଅଛନ୍ତି, ବିଜୁ ଜନତା ଦଳର ଏମ୍ପି, ଜଳସମ୍ପଦ ନେଇକରି ସବୁ କଥା ବୁଝୁଛନ୍ତି, ଅତଏବ ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି ଯେ ଓଡ଼ିଶା ପ୍ରତି ଅନ୍ୟାୟ ହେବ ନାହିଁ ଏବଂ ମହାନଦୀ ଜଳ କେହି ବନ୍ଦ କରିପାରିବେ ନାହିଁ। ଯେ ଅଣଜଳସେଚିତ ସମୟରେ ମଧ୍ୟ ହୀରାକୁଦ ଡ୍ୟାମକୁ ଯଥେଷ୍ଟ ପାଣି ଆସୁଛି, ଅତଏବ ବନ୍ଧନ ବାନ୍ଧିବାର ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଏ ସମସ୍ତ ପ୍ରତିଶ୍ରୁତି ସତ୍ତ୍ୱେ ଯେତେବେଳେ ଦେଖାଗଲା ଯେ ମହାନଦୀ ପାଣି ବନ୍ଦ କରି ଚାଲିଛି ଛତିଶଗଡ଼ ସରକାର, ସେହି ସମୟରେ ବିରୋଧୀ ଦଳର ନେତା ମୁଁ ଥିଲି ଏବଂ ସେଠି ପ୍ରଶ୍ନ କରିଥିଲି ଯେ କାହିଁକି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ସେଥିପାଇଁ ସର୍ବଦଳୀୟ ବୈଠକ ଡକାଯାଉ। ନବୀନ ବାବୁ ସର୍ବଦଳୀୟ ବୈଠକ ଡାକିବାରେ ଆପତ୍ତି କଲେ। ସର୍ବଦଳୀୟ ବୈଠକ ସେ ନ ଡାକିବାରୁ ମୁଁ ଡାକିଲି, ସେଠିକି ମଧ୍ୟ ଆସିଲେ ନାହିଁ। କିନ୍ତୁ ବର୍ତ୍ତମାନ ବିଜେଡ଼ି ଦଳର ବିଧାୟକମାନେ ଦାବି କରୁଛନ୍ତି ଯେ ସର୍ବଦଳୀୟ ବୈଠକ ହଉ, ସମସ୍ତଙ୍କର ମତାମତ ନେଇକରି ଆମେ ପଦକ୍ଷେପ ନିଆଯିବ। ସେ କୌଣସି ପ୍ରକାର ଉପାୟ ଖୋଜିବା ପାଇଁ ପ୍ରସ୍ତୁତ ନଥିଲେ। ସେ ଟ୍ରିବ୍ୟୁନାଲ ହଉ କିମ୍ବା ଆପୋଷି ସମାଧାନ ହଉ, କୌଣସି ବକ୍ତବ୍ୟ ସେ ସେତେବେଳେ ଦେଇନଥିଲେ। କିମ୍ବା ଯେତେବେଳେ ପରବର୍ତ୍ତୀ ସମୟରେ ମୁଁ ବିରୋଧୀ ଦଳ ନେତା ହିସାବରେ ସର୍ବଦଳୀୟ ବୈଠକ ଡାକିଲି, ସବୁ ଦଳର ଲୋକ ଆସିଥିଲେ ବିଜେଡ଼ି ଦଳକୁ ଛାଡ଼ି ଦେଇକରି, ଏବଂ ସିଭିଲ ସୋସାଇଟି ମାନେ ବି ଆସିଥିଲେ, ସେ ବିଷୟରେ ଯେଉଁମାନେ ବିଶେଷଜ୍ଞ ସେଇମାନେ ବି ଆସିଥିଲେ, ସମ୍ବାଦପତ୍ର ବାଲେ ବି ଆସିଥିଲେ, ସମସ୍ତେ ଆଲୋଚନାରେ ଭାଗ ନେଲେ ଏବଂ ସେଇଠି ଦୁଇଟା ମତ ଆସିଥିଲା ଯେ ଆପୋଷି ଆଲୋଚନାରେ ବି ହଉ ଏବଂ ଟ୍ରିବ୍ୟୁନାଲ ପାଇଁ ବି ହଉ। ସେତେବେଳେ ନିଷ୍ପତ୍ତି ହେଇଥିଲା ଯେ ନାଇଁ, ଟ୍ରିବ୍ୟୁନାଲ ଗଠନ କରାଯାଉ ଏବଂ ସେ ଅନୁସାରେ ଟ୍ରିବ୍ୟୁନାଲ ଗଠନ ହେଇଥିଲା। ଆଲୋଚନା ମାଧ୍ୟମରେ ୟାକୁ ନିଷ୍ପତ୍ତି ନେବା କଥା ଏବଂ ବିଶେଷ କରି ଯେତେବେଳେ ଗୋଟିଏ ଦଳର ସରକାର ଉଭୟ ରାଜ୍ୟରେ ଅଛି, ତ ଆପୋଷ ଆଲୋଚନା ସମସ୍ୟାର ସମାଧାନ କରିପାରିବ ବୋଲିକରି ମୋର ବିଶ୍ୱାସ।
ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।